ଶିଶୁମାନଙ୍କ ପ୍ରତିଭା ଓ ସେମାନଙ୍କ ମାନସିକ ବୌଦ୍ଧିକ ବିକାଶ ନିମନ୍ତେ ଗୁଣପୁରରେ ଶିଶୁ ଉତ୍ସବ କରିବା ସକାଶେ ସ୍ଥାନୀୟ କନ୍ୟାକା ପରମେଶ୍ୱର ମନ୍ଦିରରେ ଗୁଣପୁର ସହରର ବହୁ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ଚିନ୍ତନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପ୍ରତିଯୋଗିତା, ଉତ୍ସବ ଏବଂ କାର୍ଯ୍ୟକ୍ରମରେ ସାମୂହିକ ବିକାଶ ଓ ସାମୂହିକ ପ୍ରତିଭା ଲୋକଲୋଚନକୁ ଆଣିବାର ଗୁଣପୁରରେ ସର୍ବଦା ପ୍ରୟାସ କରାଯାଇଛି। କେବଳ ଶିଶୁମାନଙ୍କ ନିମନ୍ତେ ଯୋଜନା କରିପାରିଲେ ଗୁଣପୁର ଶିଶୁମାନେ ମଧ୍ୟ ରାଷ୍ଟ୍ରୀୟ ଓ ପ୍ରଦେଶ ସ୍ତରରେ ଉଚିତ ସ୍ଥାନ ପାଇପାରିବେ ବୋଲି ସମସ୍ତେ ମତପୋଷଣ କରିଥିଲେ। ଗୁଣପୁରର ଶିଶୁ, ଯାହାଙ୍କ ବୟସ 1ରୁ 15 ବର୍ଷଙ୍କ ନିମନ୍ତେ ଏକ ଉଚିତ ଭିତ୍ତିଭୂମି ନେଇ ସେମାନଙ୍କ ସ୍ୱତନ୍ତ୍ର ବିକାଶ ସକାଶେ ଏହି ବୈଠକରେ ଆଲୋଚନା କରିଥିଲେ। ଏହି ଶିଶୁ ଉତ୍ସବକୁ ଶିଶୁ ପ୍ରତିଭା ବିକଶିତ ମଞ୍ଚ ଗୁଣପୁର ପରିକଳ୍ପନାରେ ଚିନ୍ତନ କରାଯାଇଥିବାରୁ ସମସ୍ତ ବୁଦ୍ଧିଜୀବୀ ଓ ଗ୍ରାମବାସୀ ସାଧୁବାଦ ଦେଇଥିଲେ। ଶିଶୁ ଉତ୍ସବ ପରିଚାଳନା ନିମନ୍ତେ ସଭାପତି ଭାବେ ବରିଷ୍ଠ ଶିକ୍ଷାବିତ୍ ଜଗନ୍ନାଥ ପଟ୍ଟନାୟକ, ଉପସଭାପତି ଭାବେ ଶିକ୍ଷାବିତ୍ ତଥା ସମାଜସେବୀ ରାଜେଶ କୁମାର ପଣ୍ଡା, ସମ୍ପାଦକ ଭାବେ ସମାଜସେବୀ ଲକ୍ଷ୍ମୀ ମହାଙ୍କୁଡ଼, ସହ ସମ୍ପାଦକ ଭାବେ ଚାରୁବାଳା ଶତପଥୀ ଓ କୋଷାଧ୍ୟକ୍ଷ ଭାବେ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମଞ୍ଚର ଆବାହକ ଶକ୍ତି ଦାସ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଆବଶ୍ୟକତା ସମ୍ପର୍କରେ ଉପସ୍ଥାପନ କରିଥିବା ଅତିଥିଙ୍କୁ ସ୍ୱାଗତ ଓ ପରିଚୟ ପ୍ରଦାନ ଅନନ୍ତ କୁମାର ପାତ୍ର ପ୍ରଦାନ କରିଥିଲେ। ବୈଠକ ଶେଷରେ ସରକାରୀ ଅତିରିକ୍ତ ଆଇନଜୀବୀ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣପୁର ଅନେକ ବୁଦ୍ଧିଜୀବୀ, ସମାଜସେବୀ, କ୍ରୀଡ଼ାବିତ୍, ସାହିତ୍ୟିକ ଓ ସାମ୍ବାଦିକ ବୃନ୍ଦ ଉପସ୍ଥିତ ରହିଥିଲେ। ଗୁଣପୁରରୁ ସନ୍ତୋଷ କୁମ୍ଭାରଙ୍କ ରିପୋର୍ଟ, ଚିତ୍କାର ନ୍ୟୁଜ୍।